ନମସ୍କାର। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ସମସ୍ତଙ୍କୁ ଆମର ଦୀପ ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ ସହିତ ମେକଅପ୍ ରିମୁଭ୍ କେମିତି କରିବେ, ସେଇଟା ଆପଣମାନଙ୍କ ସହିତ ସେୟାରିଂ କରିବି। ମୁଁ ସେମିତି ଗୋଟେ ବହୁତ ବଡ଼ ମେକଅପ୍ ଲଭର୍, ବଟ୍ ମୁଁ ବେଶୀ ମେକଅପ୍ ହୁଏନି, ମୁଁ ସିମ୍ପଲ୍ ମେକଅପ୍ ହୁଏ। ମୁଁ ସେ ସିମ୍ପଲ୍ ମେକଅପ୍ ହିଁ ମୁଁ ଆପଣମାନଙ୍କୁ ସେୟାର କରିବି, ମୋର ସିମ୍ପଲ୍ ମେକଅପ୍। ଆଉ ସେ ସିମ୍ପଲ୍ ମେକଅପ୍କୁ ମୁଁ କେମିତି ରିମୁଭ୍ କରୁଛି, ସେଇଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଚାଲନ୍ତୁ ଯିବା। ଏଠି ପ୍ରାଇମର୍ ଆଉ ମଇଶ୍ଚରାଇଜର୍ ଭାବରେ ମୁଁ ପତଞ୍ଜଳିର ସୌନ୍ଦର୍ଯ୍ୟା ଆଲୋଭେରା ଜେଲ୍କୁ ୟୁଜ୍ କରୁଛି। ଆଉ ସେଇଟା ମୋର ମଇଶ୍ଚରାଇଜର୍ ଭାବରେ ବି ମୋ ଫେସ୍କୁ କାମ କରିବ ଆଉ ମୋର ପ୍ରାଇମର୍ ଭାବରେ ଫେସ୍କୁ କାମ କରିବ ଆଉ ମୋର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବ। ବର୍ତ୍ତମାନ ଏଠି ମୁଁ ପ୍ରାଇମର୍ ଆଉ ମଇଶ୍ଚରାଇଜର୍ ଭାବରେ ଆଲୋଭେରା ଜେଲ୍ ୟୁଜ୍ କଲା ପରେ ମୁଁ ଲାକ୍ମିର ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି। ଏଇଟା ଗୋଟେ ନର୍ମାଲ୍ ଫାଉଣ୍ଡେସନ୍ ଲାକ୍ମିର, ଯେଉଁଟାକି ମୋ ଫେସ୍କୁ ବହୁତ ଭଲସେ ସୁଟ୍ କରେ। ମୋ ପାଖରେ କିଛି ବ୍ରସ୍ ନାହିଁ, ମୋ ହାତରେ ଏମିତି ନେବି ଆଉ ତାକୁ ମୋର ଟିପ୍ରେ ଟ୍ୟାପ୍ କରିଦେବି ମୋର ଫେସ୍ରେ ଯେଉଁ ଯେଉଁ ଜାଗାରେ ମୁଁ ଆପ୍ଲାଏ କରିବି। ତାପରେ ତାକୁ ସେଇ ମୋର ଫିଙ୍ଗର ସାହାଯ୍ୟରେ ହିଁ ମୁଁ ତାକୁ ମୋ ଫେସ୍ରେ ମିଶାଇ ଦେବି। ଆଉ ଏଇଟା ବହୁତ ବଢ଼ିଆ ମଏଶ୍ଚର୍ ରଖିବ, ଫେସ୍କୁ ଡ୍ରାଏ ହେବାକୁ ଦେବନି ଆଉ ମଏଶ୍ଚର୍ ଭଲ ଭାବରେ ରଖିବ।
I was up and about, ready to go out. But then I thought, man, what's the point? There was the light, tears are running fast, so apathy is all I've got. And I know it's hard to keep up sometimes.
ଏଠି ମୁଁ ଲାକ୍ମିର ଫାଉଣ୍ଡେସନ୍ ୟୁଜ୍ କଲା ପରେ ଫେସ୍ରେ ମୁଁ କ'ଣ କରିବି ନା, ମୁଁ ପାଉଡ଼ର ଏଠି ପଣ୍ଡ୍ସ ଡ୍ରିମ୍ ଫ୍ଲାୱାର ପାଉଡ଼ରକୁ, ସେଇଟା ମୋ ଫେସ୍ରେ ଅବଜର୍ଭ ହେବା ପାଇଁକା, ସେଇ ଫାଉଣ୍ଡେସନ୍ଟା ମୋ ଫେସ୍ରେ ଅବଜର୍ଭ ହେବା ପାଇଁ ମୁଁ ଏଠି ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର ପାଉଡ଼ରକୁ ଯେଉଁ ଯେଉଁ ଜାଗାରେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିଛି, ସେଇ ସେଇ ଜାଗାରେ ମୁଁ ତାକୁ ଟ୍ୟାପ୍ କରିକି ମିଶାଇ ଦେବି ମୋ ଫେସ୍ରେ। ଆଉ ମୋ ପାଖରେ ଏଠି ବ୍ରସ୍ ନାହିଁ, ମୁଁ ସବୁକିଛି ମୋ ଟିପ୍ରେ ହିଁ କରୁଛି। ମୁଁ ଲାକ୍ମିର କମ୍ପାକ୍ଟ ୟୁଜ୍ କରେ, ନହେଲେ ରୋଜ୍ ପାଉଡ଼ର ୟୁଜ୍ କରେ, କିନ୍ତୁ ମୁଁ କେଉଁଠି ରଖିଦେଇଛି ବର୍ତ୍ତମାନ ପାଉନି ମୁଁ, କାହିଁକି ନା ମୁଁ ମାନେ ମିସ୍ ୟୁଜ୍ ହେଇଯାଇଛି ମୋର। ତେଣୁକରି ମୁଁ ପଣ୍ଡ୍ସ ଡ୍ରିମ୍ ଫ୍ଲାୱାର ୟୁଜ୍ କରୁଛି ଏଠି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣ ଚାହିଁଲେ କମ୍ପାକ୍ଟ ନହେଲେ ରୋଜ୍ ପାଉଡ଼ର ବି ୟୁଜ୍ କରିପାରିବେ।
I was up and about, ready to go out. But then I thought, man, what's the point? There are
ବର୍ତ୍ତମାନ ମୁଁ ଏଇଟା ରେଭଲନ୍ର ଲିପଷ୍ଟିକ୍ କମ୍ I shadow, ଏଇଟା ପୁରା ସ୍କିନ୍ କଲର୍ର, ଏଠାରେ ଟିକେ ଜିଙ୍କ୍ ଅଛି ଆଉ ସେଇଟା ମୁଁ ୟୁଜ୍ କରିବି ଅବି ମୋର I makeup ପାଇଁକା। ଆଉ ତାପରେ ମୁଁ ଲାଇନର୍ ଆଉ I Kajal use କରିବି। ତ ଆପଣମାନେ ଦେଖନ୍ତୁ ମୋର I ମେକଅପ୍ଟା କେମିତି ଲାଗିବ ଆପଣମାନଙ୍କୁ, ଆପଣମାନେ ମୋ ସହିତ ସେୟାର କରିବେ ନିଶ୍ଚିତ।
I was up and about, ready to go out. But then I thought, man, what's the point? There are feel blind, tears are
ବର୍ତ୍ତମାନ ମୁଁ ଏଠି I ମେକଅପ୍କୁ କମ୍ପ୍ଲିଟ୍ ଲୁକ୍ ଦେବା ପାଇଁକା ମୁଁ ଏଠି ଲାଇନର୍ ୟୁଜ୍ କରିବି, ଯେଉଁଟାକି ଆଇଟେକ୍ସ ଡାଜଲର୍ର ଲାଇନର୍। ମୁଁ ତାକୁ ୱିଙ୍ଗସ୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋର ହେଇପାରିଲାନି। ତ ଯେମିତି ବି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋ ସହିତ ସେୟାର କରିବେ। ମୋର ସମ୍ପୂର୍ଣ୍ଣ ସିମ୍ପଲ୍ I makeup ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଏଠି ବ୍ଲୁ ହେଭେନ୍ର କାଜଲ ୟୁଜ୍ କରିବି, ଯେଉଁଟାକି 24 ଆୱାର୍ସ ପ୍ରୋଟେକ୍ସନ୍ ଆଉ ଦେବ ସେଇଟା ଆଖିକୁ, ଆଉ ସେଇଟା ଆଖି ପାଇଁ ହାର୍ମଫୁଲ୍ ବି ନୁହଁ। ଆଉ ଏଇଟା ବହୁତ ବଢ଼ିଆ କାଜଲ। ଏଇଟା ଗୋଟେ ଲୋକାଲ୍ ବ୍ରାଣ୍ଡ ବୋଲି ଭାବିକି କେତେ କିଏ କ'ଣ ଭାବୁଥିବେ, କିନ୍ତୁ ଏଇଟା ବହୁତ ବଢ଼ିଆ କାଜଲ। ମୁଁ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରୁଛି। ତ ବର୍ତ୍ତମାନ ମୋର ସିମ୍ପଲ୍ I makeup ଆପଣମାନଙ୍କୁ କେମିତି ଲାଗୁଛି, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ବର୍ତ୍ତମାନ ମୁଁ ଏବେ କଲର୍ ଲିଙ୍କର matte lipstick, liquid lipstick use କରିବି। ଏଇଟା ମୋର ବହୁତ ଫେଭରେଟ୍ କଲର୍ ଆଉ ଏଇଟା ମୁଁ ବହୁତ ଭଲ ପାଏ ଲଗାଇବା ପାଇଁକା। ମୁଁ ଏଇଠି ମଇଶ୍ଚରାଇଜର୍, ସରି, ମୁଁ ଲିପ୍ ବାମ୍ ଏଠି ଲଗେଇ ନଥିଲି ଫେସ୍ରେ। ମୁଁ ଏଠି ବୋରୋଲିନ୍କୁ ଟିକେ ନାକୁ ନେଇକି ସେଠି ଫେସ୍ରେ ଆଗେ ତାକୁ ଟ୍ୟାପ୍, ସରି, ଲିପ୍ସରେ ତାକୁ ଟ୍ୟାପ୍ କରିଦେବି। ତାପରେ ମୁଁ ସେଇ ଲିକ୍ୱିଡ଼ ଲିପଷ୍ଟିକ୍କୁ ଆପ୍ଲାଏ କରିବି, ଯେଉଁଟାକି ମୋ ଲିପ୍ସକୁ ଡ୍ରାଏ କରିବନି କି ଫାଟିବାକୁ ବି ଦେବନି। ତ ଦେଖନ୍ତୁ, ମୋର ଲିପଷ୍ଟିକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଆପଣମାନେ ଦେଖନ୍ତୁ ଏଠି। ତ ଏଠି ମୁଁ ମୋ ମେକଅପ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ମୋର ଗୋଟେ ବିନ୍ଦି ଲଗେଇକି ମେକଅପ୍କୁ କମ୍ପ୍ଲିଟ୍ କରିବି, କାରଣ ଗୋଟେ ବିବାହିତ ନାରୀର ଗୋଟେ ସୌନ୍ଦର୍ଯ୍ୟ ହେଉଛି ତା'ର ଟିକିଲି। ଟିକିଲି ଲଗେଇଦେଲେ ଯିଏ ନାହିଁ ସେ ଦେଖୁ ଦେଖୁ ଜାଣିନେବେ ଇଏ ମ୍ୟାରେଡ଼୍, ଆଉ ସେଇଟା ବହୁତ କ୍ୟୁଟ୍। ସେଇଟାକୁ ମୁଁ ବହୁତ ଏନ୍ଜୟ କରେ। ଏବେ ଦେଖନ୍ତୁ, ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ କେମିତି ଦିଶୁଛି, ମୋ ସହିତ ସେୟାର।
ବର୍ତ୍ତମାନ ଆପଣମାନେ ଦେଖିଲେ, ମୁଁ ଯେତିକି ମେକଅପ୍ ହେଲି ବା ମେକଅପ୍ ପାଇଁକା ୟୁଜ୍ କଲି, ତ ସେ ସବୁ ବି ମୋତେ ରିମୁଭ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଏବେ ଶୋଇବାକୁ ଯିବି। ତ ଶୋଇବାକୁ ଯିବା ପୂର୍ବରୁ ମୋତେ ଏଇ ମେକଅପ୍ ସବୁକୁ ରିମୁଭ୍ କରିବାକୁ ନିଶ୍ଚିତ ଭାବରେ ପଡ଼ିବ, ନହେଲେ ଏଇ ମେକଅପ୍ ସବୁ ମୋ ସ୍କିନ୍ରେ ଗୋଟେ ବ୍ୟାଡ଼୍ ଇଫେକ୍ଟ ପକାଇବ। ତେଣୁକରି ମୁଁ ଯେବେ ବି ମେକଅପ୍ ହୁଏ ବା ଏଇଭଳି କୌଣସି ବି ନର୍ମାଲ୍ ମେକଅପ୍ ନିଏ, ତାହେଲେ ନିଶ୍ଚିତ ଭାବରେ ଘରକୁ ଆସିକି ବା ଆପଣମାନଙ୍କର ସହିତ ଭିଡ଼ିଓ ସୁଟ୍ କଲାବେଳକୁ ଯଦି କିଛି ସ୍ଲାଇଟ୍ ବି ମେକଅପ୍ ବି ଯଦି ମୁଁ କିଛି ବି ନିଏ, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ରିମୁଭ୍ କରେ। ନ ରିମୁଭ୍ କରିକି ଶୁଏନି। ଆଉ ରିମୁଭ୍ ନ କରିକି ଶୋଇଲେ ଆକ୍ନେ ଆଉ ପିମ୍ପଲ୍ସ ଭଳି ବହୁତ କିଛି ଜିନିଷ ଆପଣଙ୍କ ଫେସ୍ରେ ଆସିଯିବ। ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ଟିକେ ଟିକେ ଆକ୍ନେ ହେଇଛି ଆଉ ଏଇଠି ପିମ୍ପଲ୍ସ ହେଇଛି। ଆଉ ଏଇ ପିମ୍ପଲ୍ସ, ଏଇ ଆକ୍ନେ ହେବାର କାରଣ ମୋର ମେକଅପ୍ ରିମୁଭ୍ କରିବା ଏଇଟା ନୁହଁ। ମୁଁ କିଛି ମେଡ଼ିସିନ୍ସ ଆଉ କିଛି ଇଞ୍ଜେକ୍ସନ୍ସ ନେବାକୁ ବାଧ୍ୟ ହେଇଯାଇଛି ମୋର ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ, ଆଉ ତା'ର କାରଣରୁ ଏଇଟା ମୋର ବାହାରିଛି। ଆପଣମାନେ ଭାବିବେନି ଯେ ମେକଅପ୍ ରିମୁଭ୍ ନ କରିବା କାରଣରୁ ଏଇଟା ମୋର ବାହାରିଛି। ଏଇଟା ମୋର ମେକଅପ୍ ରିମୁଭ୍ ନ କରିବା କାରଣରୁ ନୁହଁ, ବଟ୍ ମୁଁ ଯେଉଁ ମେଡ଼ିସିନ୍ସ ଆଉ ଇଞ୍ଜେକ୍ସନ୍ ମୋର ହେଲ୍ଥ ପ୍ରୋବ୍ଲେମ୍ କାରଣରୁ ନେଉଛି, ତା'ର ସାଇଡ଼୍ ଇଫେକ୍ଟ ଯୋଗୁଁ ଏଇଟା ବାହାରିଛି। କାରଣ ମୁଁ ଗୋଟେ ଗାଇନିକ୍ ପ୍ରୋବ୍ଲେମ୍ ସଫର୍ କରୁଛି ଆଉ ସେଥିପାଇଁ ମୁଁ କିଛି ଇଞ୍ଜେକ୍ସନ୍ସ ନେଉଛି, ତେଣୁ କରିକି। ତ ଚାଲନ୍ତୁ, ଇଗ୍ନୋର କରନ୍ତୁ ସେ କଥା। ତ ଆପଣମାନେ ନିଶ୍ଚିତ ଭାବରେ ମେକଅପ୍ ରିମୁଭ୍ କରିକି ଶୋଇବେ। ଟିନ୍ ଏଜର୍ସ ମାନେ ତ ନିଶ୍ଚିତ ଭାବରେ ମେକଅପ୍ ରିମୁଭ୍ କରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, 15 ଇୟର୍ସ କିମ୍ବା 17 ଇୟର୍ସରୁ କମ୍ ଝିଅମାନେ ଫାଉଣ୍ଡେସନ୍ ଦୟାକରିକି ୟୁଜ୍ କରିବେନି। ଆପଣମାନେ ଯଦି ଚାହିଁବେ, କୌଣସି ଫଙ୍କସନ୍ କି ମ୍ୟାରେଜ୍ ପାର୍ଟି ଆପଣମାନେ ଆଟେଣ୍ଡ କରୁଛନ୍ତି, ଦେନ୍ ଆପଣ ବିବି କ୍ରିମ୍ ୟୁଜ୍ କରିପାରିବେ, କିନ୍ତୁ ଫାଉଣ୍ଡେସନ୍ ଆପଣ ୟୁଜ୍ କରିପାରିବେନି। କାହିଁକି ନା ଆପଣଙ୍କର ଏଜ୍ ଯେହେତୁ ଟିନ୍ ଏଜ୍, ତେଣୁ ଆପଣମାନେ ଯଦି ୟୁଜ୍ କରିବେ, 17 ଇୟର୍ସରୁ ଟିକେ କମ୍ ଝିଅମାନେ ଯଦି ୟୁଜ୍ କରିବେ, ସେଇଟା ଆପଣଙ୍କର ବହୁତ କ୍ୟୁଟଲି ସ୍କିନ୍କୁ ଇଫେକ୍ଟ କରିବ। ଆଉ ଇଫେକ୍ଟ କରିବ, ଏମିତି ଇଫେକ୍ଟ କରିବ ଯେଉଁଟାକି ଆପଣମାନେ କେବେ ଭାବି ପାରିନଥିବେ। Then better you use in BB cream. BB cream use କରିପାରିବେ, କିନ୍ତୁ ଫାଉଣ୍ଡେସନ୍ଟା ୟୁଜ୍ କରିବେନି। ଏଇଟା ମୋ ନିଜର ମାନେ ମତଟା ମୁଁ ଆପଣଙ୍କ ସହିତ ସେୟାରିଂ କରୁଛି। ତ ଚାଲନ୍ତୁ, ଅବି ଦେଖିବା କେମିତି ମୁଁ ମେକଅପ୍କୁ ରିମୁଭ୍ କରୁଛି। ଯେଉଁତିକି ମୁଁ ମେକଅପ୍ ନେଇଛି, ତାକୁ ମେକଅପ୍ କେମିତି ରିମୁଭ୍ କରିବା ଆଉ ମେକଅପ୍ ରିମୁଭ୍ କରିବା ପାଇଁକା ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, କେମିତି ମୁଁ ମୋର ମେକଅପ୍କୁ ରିମୁଭ୍ କରୁଛି। କାହିଁକି ନା ମୁଁ ଯେଉଁ ମେକଅପ୍ ରିମୁଭ୍ କରିବି, ଯେତିକି ବି ରିମୁଭ୍ କରିବା ପାଇଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ସମସ୍ତେ ନିଜ ନିଜ ଘରେ ସେସବୁ ଜିନିଷ ପାଇବେ। ତ ତେଣୁ କରିକିନା ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ ଆଉ ସେସବୁ ଟ୍ରିକ୍ସକୁ ଆଉ ସେସବୁ ଟିପ୍ସକୁ ଆପଣମାନେ ବି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ମୁଁ ମୋର ଏ ମେକଅପ୍କୁ କେମିତି ରିମୁଭ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାରିଂ କରିବି।
ତ ମେକଅପ୍ ରିମୁଭ୍ କରିବା ପାଇଁ ମୁଁ ଚାରିଟା ଜିନିଷ ୟୁଜ୍ କରିବି। ଗୋଟେ ହେଲା ଅୟୁରର କ୍ଲିନଜର୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଅୟୁରର କ୍ଲିନଜିଂ ମିଲ୍କ, ଯେଉଁଟାକି ମୁଁ ମେକଅପ୍ ରିମୁଭ୍ କରିବା ପାଇଁ ୟୁଜ୍ କରେ।
ଯଦି ଆପଣମାନେ କିଣିପାରିବେ, ଏଇଟା କିଣିବେ, ବହୁତ ରିଜନେବଲ୍। ଏଇଟା ବୋଧେ 45 ରୁପିସ୍, ବହୁତ ରିଜନେବଲ୍। ଆପଣମାନେ ୟୁଜ୍ କରିବାକୁ ଚାହିଁଲେ କିଣିକି ୟୁଜ୍ କରିବେ। ଆ ସହିତ ସେକେଣ୍ଡ ହେଲା ଏଇଟା ମୋର ଆଲୋଭେରା ଜେଲ୍। ଏଇଟା ମୁଁ ୟୁଜ୍ କରିବି ମେକଅପ୍ ରିମୁଭ୍ କରିବା ପାଇଁ। ଆପଣମାନେ ଯଦି କିଣିକି ଚାହିଁବେ, ଏଇଟା ମୁଁ ପତଞ୍ଜଳିର ଆଲୋଭେରା ଜେଲ୍, ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ ୟୁଜ୍ କରିବି। ତ ଆପଣମାନେ ଯଦି ଚାହିଁବେ, ଫ୍ରେଶ୍ ଆଲୋଭେରା ଜେଲ୍ ଆପଣମାନଙ୍କ ଘରେ ଆଭେଲେବଲ୍ ଅଛି, ତାହେଲେ ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍ ନେଇକିନା ବି ମେକଅପ୍ ରିମୁଭ୍ କରିପାରିବେ। ତାପରେ ହେଲା କୋକୋନଟ୍ ଅଏଲ୍। ଏଇଠି ଦେଖନ୍ତୁ, ନର୍ମାଲ୍ କୋକୋନଟ୍ ଅଏଲ୍। ଆପଣଙ୍କ ଘରେ ନିଶ୍ଚିତ ଭାବରେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଥିବ। ଆପଣମାନେ ସେ ନଡ଼ିଆ ତେଲ ନେଇକିନା ବି ମେକଅପ୍ ରିମୁଭ୍ କରିପାରିବେ। ଲାଷ୍ଟ ହେଲା ବହୁତ ମାଇଲ୍ଡ ଜିନିଷ। ସମସ୍ତଙ୍କ ଘରେ ବେବିଜ୍ ମାନେ ଥିବେ ନିଶ୍ଚିତ ଭାବରେ, ତ କାହା ଘରେ ନଥାଇ ପାରନ୍ତି, କିନ୍ତୁ ପ୍ରାୟ ଲୋକଙ୍କ ଘରେ ବେବିଜ୍ ମାନେ ଥିବେ। ତ ଯେଉଁମାନଙ୍କର ଘରେ ବେବିଜ୍ ମାନେ ଥିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁକା ବେବି ଲୋସନ୍ ୟୁଜ୍ ହେଉଥିବ। ତ ଆପଣମାନେ ଯଦି ଚାହିଁବେ, ସେ ବେବିଜ୍ ମାନଙ୍କର ବେବି ଲୋସନ୍କୁ ବି ମେକଅପ୍ ରିମୁଭର୍ ଭାବରେ ୟୁଜ୍ କରିବେ। ଏଠି ମୋର ବେବି ଅଛି, ଓଜୁ ବେବି ଉଜ୍ଜଲ। ତ ଉଜ୍ଜଲ ପାଇଁ ମୁଁ ହିମାଲୟର ବେବି ଲୋସନ୍ ୟୁଜ୍ କରେ। ତ ଆପଣମାନେ ଯଦି ଚାହିଁବେ, ଏ ବେବି ଲୋସନ୍ରେ ବି ଆପଣଙ୍କ ମେକଅପ୍ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ମୁଁ କେମିତି ରିମୁଭ୍ କରୁଛି ଆପଣମାନଙ୍କ ସହିତ ସେୟାରିଂ କରିବି। ମୁଁ ଏବେ ଏଇଠି ଗୋଟେ କଟନ୍ ନେଲି ଆଉ କଟନ୍ରେ ମୁଁ କ'ଣ କରିବି, ଏଇ ବେବି ଲୋସନ୍କୁ ଟିକେ ପୁସ୍ କରିନେବି। ହେଲା, ଲକ୍ କରିଦେବା। ଦେଖନ୍ତୁ, କେତେ ଇଜିଲି ମେକଅପ୍ ରିମୁଭ୍ ହେଇଯାଉଛି। ମୁଁ ଏଥିରେ ଲଗେଇଥିଲି କ'ଣ, ଅବିକା ଫାଉଣ୍ଡେସନ୍ ଲଗେଇଥିଲି। ଆପଣ ଏଇ ସ୍କିନ୍ ଆଉ ଏଇ ସ୍କିନ୍କୁ କମ୍ପେୟାର କରିକି ଦେଖିପାରିବେ। ତ ଏଇଟା ଗଲା ଆମର ଫାର୍ଷ୍ଟ ମେକଅପ୍ ରିମୁଭ୍ କରିବା ପାଇଁ ବେବି ଲୋସନ୍। ସେକେଣ୍ଡରେ ମୁଁ ନେଉଛି ଏଠି ଆଲୋଭେରା ଜେଲ୍। ଏପଟେ ମୁଁ ନେଇଥିଲି ବେବି ଲୋସନ୍, ଏପଟେ ମୁଁ ନେଉଛି aloe vera gel. Aloe vera gel. ଦେଖନ୍ତୁ, ଆଲୋଭେରା ଜେଲ୍ରେ କେମିତି ବାହାରିଲା ମେକଅପ୍। ମେକଅପ୍ ରିମୁଭର୍ ହିସାବରେ ଆପଣ ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ। ବହୁତ ଇଫେକ୍ଟିଭ୍ ଏଇଟା। ଆପଣଙ୍କୁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ ଅଳ୍ପ ଦାମ ବି ଆର, ସେମିତି ବେଶୀ ଦାମ ନାହିଁ, 80 ଟଙ୍କା। ଆପଣ ଛୋଟଟା ବି ଆର ନେଇ ଆସିପାରିବେ, ବଡ଼ ବି ଆଣିବେ। ତ ସେକେଣ୍ଡ ଗଲା। ଥାର୍ଡ଼ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଠି ଥାର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି ଅୟୁରର କ୍ଲିନଜିଂ ମିଲ୍କ। ଆର ଦାମ 45 ରୁପିଜ୍ ଥିଲା, ଅବି ଯଦି ବଢ଼ିଥିଲେ ବଢ଼ିଥିବ। ଏଇଠି ମୁଁ ଏବେ ନେଉଛି ମୁଁ ଏଇ ଚିକ୍ସରୁ ଆଉ ଏପଟ ସାଇଡ଼୍ ଫୋର୍ ହେଡ଼୍ରୁ ମୁଁ ମେକଅପ୍ ରିମୁଭ୍ କରିଛି। ଅବିକା ମୁଁ ଏପଟ ସାଇଡ଼୍ରେ କରିକି ଆପଣଙ୍କୁ ଦେଖେଇବି। ଖାଲି ଏଇ ପର୍ସନରେ ମୋର ମେକଅପ୍ ଅଛି, I makeup ଆଉ ଲିପଷ୍ଟିକ୍ ଅଛି।
ଅବି ହେଲା 4 ନମ୍ବର, ମୋ ବେବି ଉଠୁଛି।
ଏଠି ଏବେ ବର୍ତ୍ତମାନ ମୁଁ କୋକୋନଟ୍ ଅଏଲ୍ ନେବି, ଯେଉଁଟାକି ନର୍ମାଲି ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ। ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ନିଶ୍ଚିତ ଭାବରେ ଆଭେଲେବୁଲ୍ ଥିବ। ଆପଣମାନେ ଏଇ ନଡ଼ିଆ ତେଲକୁ ଗୋଟେ କଟନରେ ନେଇଯିବେ ଆଉ ଆପଣଙ୍କର ଫେସ୍ରେ ଲାଗିଥିବା ପ୍ରତିଟି ମେକଅପ୍କୁ ବହୁତ ଆରାମସେ ଆପଣ କାଢ଼ିଦେବେ। I makeup ଯେତେ ୱାଟରପ୍ରୁଫ୍ ଥାଉ, ଯେତେ 24 ଆୱାର୍ସ ପାଇଁକା ସେଇଟା ହେଇଥାଉ, କିନ୍ତୁ ଆପଣମାନେ ଯଦି ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ରେ ସେଇଟା ରିମୁଭ୍ କରିବେ, ତାହେଲେ ବହୁତ ଇନଷ୍ଟାଣ୍ଟଲି ଆଉ ବହୁତ ବଢ଼ିଆ ସେ ରିମୁଭ୍ ହେଇଯିବ। ଆପଣଙ୍କର ଫେସ୍କୁ କୌଣସି ହାର୍ମ ହେବନି କି କୌଣସି ପ୍ରକାର ଆପଣଙ୍କର ଫେସ୍ରେ ଆଲର୍ଜିକ୍ କ୍ରିଏଟ୍ ହେବନି। ଆପଣ ବହୁତ ବଢ଼ିଆ ସେ ଆପଣଙ୍କର ଫେସ୍କୁ ସୁଟ୍ ହେବ ଆଉ ଆପଣ ରିମୁଭ୍ ବି କରିପାରିବେ। ଆଉ ଏଠି ମୁଁ ମୋର ଲିକ୍ୱିଡ଼ ଲିପଷ୍ଟିକ୍, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ, 24 ଆୱାର୍ସ ପାଇଁକା ସେ ପୁରା ରହିବ, କିସ୍ ପ୍ରୁଫ୍, ୱାଟର୍ ପ୍ରୁଫ୍, ଯେଉଁଟାକି ମୁଁ ଲଗେଇଛି ମୋର ଲିପ୍ସରେ, ସେଇଟା ବି ମୋର ଏଇ ନଡ଼ିଆ ତେଲରେ କେଡ଼େ ସୁନ୍ଦର ଭାବରେ ରିମୁଭ୍ ହେଇଯାଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜିନିଷ ହେଉଛି ନଡ଼ିଆ ତେଲ, ପୁରା ରିଜନେବଲ୍, ଆପଣଙ୍କ ଘରେ ଥିବ, ଆପଣଙ୍କୁ କିଣିବା ବି ଦରକାର ନାହିଁ ଆଉ ଆପଣଙ୍କ ଫେସ୍ ପାଇଁ ଜମା ବି ହାର୍ମଫୁଲ୍ ନୁହଁ। ଆଉ ଆପଣଙ୍କ ଫେସ୍ରେ କୌଣସି ପ୍ରକାରର ଏଇଟା ଲଗାଇଲେ ଆଲର୍ଜିକ୍ କି କୌଣସି ପ୍ରକାର ପିମ୍ପଲ୍ସ ବି ବାହାରିବାର ନାହିଁ। ତେଣୁ ଆପଣମାନେ ଯଦି ଚାହିଁବେ, ନଡ଼ିଆ ତେଲକୁ ବହୁତ ବଢ଼ିଆ ଭାବରେ ମେକଅପ୍ ରିମୁଭାଲ୍ ଭାବରେ ୟୁଜ୍ କରିପାରିବେ।
ଏବେ ମୋର ମେକଅପ୍ ରିମୁଭ୍ ଡନ୍, ଡନ୍ ଡନ୍ ହେଇଯାଇଛି। ଖାଲି ମେକଅପ୍ ରିମୁଭ୍ କରିକି ଶୋଇଲେ ହେବନି, ତେଣୁ କରିକିନା ଅବି ଆପଣମାନେ ତାକୁ ୱାଶ୍ କରିବାକୁ ପଡ଼ିବ। ଡବଲ୍ ରିମୁଭ୍ ପ୍ରକ୍ରିୟା ଏଠି ୟୁଜ୍ ହେବ, ଡବଲ୍ ରିମୁଭ୍ ପ୍ରକ୍ରିୟା। ଅବି ମେକଅପ୍କୁ ୱାଶ୍ କରିବାକୁ ପଡ଼ିବ। ତ ମୁଁ ଏଠି କୌଣସି ଫେସ୍ ୱାଶ୍ କି କୌଣସି ପ୍ରକାରର ସୋପ୍ ୟୁଜ୍ କରିବିନି। ତ ମୁଁ କେଉଁ ପ୍ରୋସେସ୍ରେ ମେକଅପ୍ ରିମୁଭ୍ ପରେ double process makeup remove use କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି।
ତ ମୁଁ ଆପଣମାନଙ୍କ ସହିତ ସେୟାରିଂ କଲି ମୋର ମେକଅପ୍, ଗୋଟେ ସିମ୍ପଲ୍ ମେକଅପ୍, ତା ସହିତ ମେକଅପ୍ ରିମୁଭ୍ ପ୍ରୋସେସ୍। ତ କିନ୍ତୁ ଏଇ ମେକଅପ୍ ରିମୁଭ୍ ପ୍ରୋସେସ୍ କେବଳ ଗୋଟେ ପ୍ରକାରରେ ହୁଏନି। ଗୋଟେ ହେଲା ଆପଣମାନେ ମେକଅପ୍କୁ ରିମୁଭ୍ କରିବେ, ସେଇଟା ଚାରିଟା ପ୍ରଡ଼କ୍ଟ ମାଧ୍ୟମରେ, ଯେଉଁଟାକି ଗୋଟେ ହେଲା ଆଲୋଭେରା ଜେଲ୍, ଗୋଟେ ହେଲା କ୍ଲିନଜିଂ ମିଲ୍କ ଯେଉଁଟାକି ଆୟୁରର, ଗୋଟେ ହେଲା ଆମର ନଡ଼ିଆ ତେଲ, ଆଉ ଗୋଟେ ହେଲା ବେବି ଲୋସନ୍, ହିମାଲୟ ବେବି ଲୋସନ୍ କିମ୍ବା ଅନ୍ୟାନ୍ୟ କୌଣସି ବେବି ଲୋସନ୍ ୟୁଜ୍ କରିକି ଆପଣମାନେ ଆପଣଙ୍କ ମେକଅପ୍ ରିମୁଭ୍ କରିପାରିବେ। କିନ୍ତୁ ଏଇ ମେକଅପ୍ ରିମୁଭ୍ ପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଫେସ୍କୁ ୱାଶ୍ କରିବେ। କିନ୍ତୁ ଏଇ ଫେସ୍ ୱାଶ୍ଟା ଆପଣମାନେ ସୋପ୍ କି କୌଣସି ପ୍ରକାରର ଫେସ୍ ୱାଶ୍ ଜେଲ୍ କି କ୍ରିମ୍ରେ ଆପଣ ୱାଶ୍ କରନ୍ତୁ ବୋଲି ଏଇଟା ମୁଁ ରେକମେଣ୍ଡ କରୁନାହିଁ, କାହିଁକିନା ୱିଣ୍ଟରରେ ଆମେ ଯେତେ ସୋପ୍ ଆଉ ଫେସ୍ ୱାଶ୍କୁ ଆମେ ଯେତେ ଫେସ୍ ୱାଶ୍ ଜେଲ୍ ବା କ୍ରିମ୍କୁ ଆମେ ଯେତେ ଆଭଏଡ଼ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ହୋମମେଡ଼୍ ଫେସ୍ ୱାଶ୍ ଜେଲ୍ ବା କ୍ରିମ୍ ବିଷୟରେ ସେୟାର କରିବି, ଯେଉଁଟାକି ସେକେଣ୍ଡ ପ୍ରୋସେସ୍ ମେକଅପ୍ ରିମୁଭାଲ୍। ସେଇଟା ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଆଜିର ଏଇ ମୋର ସିମ୍ପଲ୍ ମେକଅପ୍ ଆଉ ମେକଅପ୍ ରିମୁଭ୍ର ଫର୍ଷ୍ଟ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋ ସହିତ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟମ୍ରେ କ୍ଲିକ୍ କରିବେ, ଯେମିତିକି ମୁଁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି, ରହିଲି, ନମସ୍କାର, tata, bye bye, good night, see you again my next video. କାଲି ଆପଣମାନଙ୍କ ପାଇଁକା ସେକେଣ୍ଡ ଷ୍ଟେପ୍ ମେକଅପ୍ ରିମୁଭାଲ୍ ବା ଫେସ୍ ୱାଶ୍ ଆପଣମାନେ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେବି। Bye bye,